ବୋମା ଗୁଜବ ପରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଯାତ୍ରୀଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବା ସହ ପୁରା ବିମାନ ବନ୍ଦରକୁ ଘେରି ରହିଛନ୍ତି ସୁରକ୍ଷାକର୍ମୀ। ଡଗ୍ ସ୍କ୍ୱାଡ୍ ବି ମୁତୟନ ହୋଇଛନ୍ତି। ସେପଟେ ମିଛ ଫୋନ୍ କଲ୍ କରି ଆକାଶରେ ଆତଙ୍କ ଖେଳାଇ ଦେଇଥିବା ଅଭିଯୁକ୍ତ ସଞ୍ଜୀବ ମିଶ୍ରକୁ ପୁନେରୁ ଆଣିବା ପାଇଁ ଯିବ ଓଡ଼ିଶା ପୋଲିସ।
ତନ୍ନ ତନ୍ନ କରି ଯାତ୍ରୀଙ୍କୁ ଯାଞ୍ଚ କରାଯାଉଛି। ତନଖି ହେଉଛି ପରିଚୟ ପତ୍ର ଓ ଲଗେଜ। ଏୟାରପୋର୍ଟକୁ ଆସୁଥିବା ସବୁ ବ୍ୟକ୍ତି ବିଶେଷଙ୍କ ଉପରେ ରଖାଯାଇଛି ନଜର। ଡଗ୍ ସ୍କ୍ୱାଡ୍ ବି ମୁତୟନ ଅଛି। ଏୟାରପୋର୍ଟ ସୁରକ୍ଷା କର୍ମୀ ବି ପୁରା ଦମରେ ଆଲର୍ଟ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରର। ଫ୍ଲାଇଟ୍ରେ ବୋମା ନେଇ ଗତକାଲି ହୋକ୍ସ କଲ୍ ଆସିବା ପରେ ଆଜି ବିମାନ ବନ୍ଦରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।
ये तो एक्चुअली बहुत ही अनफॉर्चुनेट है और किसी तरह से मतलब आप देखिए, एयरलाइंस का काम कितना बढ़ जाता है और इस तरह के होक्स कॉल देने से तो it's a very anti national act। और मुझे बहुत खुशी है कि पुलिस ने तुरंत कार्रवाई करके और उसको अरेस्ट किया है और जो भी एज़ पर कोर्ट और एज़ पर लॉ जो भी उसके ऊपर धाराएं लगेंगी, उसको प्रोसिक्यूट किया जाएगा। और इस तरह की कोई घटना नहीं होनी चाहिए और सिक्योरिटी का हमेशा सबको पालन करना चाहिए और भविष्य में भी कोई इस तरह की कोई हरकत करेगा तो उसको कड़ाई से निपटा जाएगा।
ସେପଟେ ହୋକ୍ସ କଲ୍ କରି ପୋଲିସ ଓ ଏୟାରପୋର୍ଟ ଅଥରିଟିକୁ ନାକେଦମ କରିଥିବା ଅଭିଯୁକ୍ତ ସଞ୍ଜୀବ ମିଶ୍ରକୁ ଭୁବନେଶ୍ୱର ଆଣିବା ପାଇଁ କମିଶନରେଟ୍ ପୋଲିସର ଟିମ୍ ପୁନେ ଯିବ। ପୁନେ ପୋଲିସ ଜେରା ବେଳେ ସଞ୍ଜୀବ କହିଛି, ନିଜର ଅପମାନର ବଦଲା ନେବା ପାଇଁ ସେ କୁଆଡ଼େ ଫୋନ୍ କଲ୍ କରିଥିଲେ। ଅତୀତରେ ଚେକିଂ ନାଁରେ ଭୁବନେଶ୍ୱର ଓ ମୁମ୍ବାଇ ଏୟାରପୋର୍ଟରେ ସେ ଅପମାନିତ ହୋଇଥିଲେ। ଆଉ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କୁ ପାନେ ଦେବା ପାଇଁ ସେ ଏପରି ଫୋନ୍ କଲ୍ କରିଥିଲେ। ପେଶାରେ ଗ୍ରାଫିକ୍ସ ଡିଜାଇନର ଥିବା ଭୁବନେଶ୍ୱରର ଶୈଳଶ୍ରୀ ବିହାରର ସଞ୍ଜୀବ ମିଶ୍ରଙ୍କ ହାବଭାବରୁ ମାନସିକ ସ୍ତରରେ ଦୁର୍ବଳ ବୋଲି ପୁନେ ପୋଲିସ ଅନୁମାନ କରୁଛି। ତାଙ୍କ ସାଙ୍ଗ ପୁନେ ପୋଲିସ ପାଖରେ ଦାଖଲ କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ସଞ୍ଜୀବ ଏଭଳି ଫୋନ୍ କଲେ ଆଉ ତାଙ୍କ ବୟାନରେ କେତେ ସତ ରହିଛି, ତାହା ଓଡ଼ିଶା ପୋଲିସ ତଦନ୍ତରୁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।